Hi friends, Jay Jagannath. Welcome to my channel Odisha ଝିଅ ସୁସ୍ମିତା ବ୍ଲଗ୍। ଆଜି ମୋ ଭଉଣୀର ହଳଦୀ ସେରିମନି। ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପାଇଁ ଭୁଲିବେନି। ଦେଖନ୍ତୁ, ଏଠି ଆମ କନ୍ୟା ରାଣୀ ବି ସାଜସଜ୍ଜା ହେଇକି ତାର ହଳଦୀ ସେରିମନି ପାଇଁ ଫୁଲ୍ ରେଡ଼ି। ଯେହେତୁ କ୍ୟାମେରାମ୍ୟାନ୍ ଆସିଛନ୍ତି, ଫଟୋସୁଟ୍ ହେବ, ଭିଡ଼ିଓ ହେବ, ତ ସିଏ ତ ପୁରା ମନରେ ଖୁସି ଲଡ଼ୁ ଫୁଟୁଛି। ତ ପୁରା ସଜାସଜି ହେଇକି ପୁରା ରେଡ଼ି ହେଇକି ବସିଯାଇଛି। ଏବେ ତାର ହଳଦୀ ସେରିମନି ଆରମ୍ଭ। ଗୁରୁଜନ ଲୋକମାନେ ସବୁ ହଳଦୀ ଲଗାଇବେ। ୟା ପରେ ପରେ ପରାପର ଲୋକମାନେ ସବୁ ହଳଦୀ ଲଗାଇବେ ତାକୁ। ତ ସେ ଫଟୋସୁଟ୍ ପାଇଁ ଏଠି ଟିକେ ଚଷମାଟା ଉଠେଇକି ଟିକେ ପିନ୍ଧି ପକାଉଛି ନିଜେ, ତ ଫଟୋଟା ଟିକେ ଭଲ ହେବ, ଫଟୋସୁଟ୍ଟା। ତ ଏଠି ତାର ଜଣେ ଆଈ ସମ୍ପର୍କର ହେବେ, ସେ ହଳଦୀ ଲଗେଇବେ ଫାଷ୍ଟ ଗୁରୁଜନ। ତାପରେ ତାଙ୍କର ମା, ଇଏ ହେଉଛନ୍ତି ତାଙ୍କ ମା। ମା ହଳଦୀ ଲଗେଇବେ। ତାପରେ ତାଙ୍କ ମା ହଳଦୀ ଲଗେଇ ସାରିଲା ପରେ ଏ ହେଉଛି ଆପଣମାନଙ୍କର କନ୍ୟା। ଫଟୋସୁଟ୍ କରିବାରେ ପୁରା ଲାଗି ପଡ଼ିଛନ୍ତି, ପୁରା ଷ୍ଟାଇଲରେ ବସୁଛନ୍ତି ଆଉ ଗ୍ଲାସ୍ ପିନ୍ଧି। ଇଏ ହେଉଛନ୍ତି ମୋ ମାମୁଁ, ମାନେ ତାର ବାବା। ହଳଦୀ ଲଗେଇଲେ। ତାପରେ ତାଙ୍କର ମାଇଁ ଆସିବେ ୟା ପରେ ହଳଦୀ ଲଗେଇବା ପାଇଁ। ତାଙ୍କ ମାଇଁ ହଳଦୀ ଲଗେଇଲା ପରେ ତାଙ୍କ ପିଇସି ହଳଦୀ ଲଗେଇବେ, ମାନେ ମୋ ମା। ଇଏ ହେଉଛନ୍ତି ମୋ ମା। ପିଇସି ହଳଦୀ ଲଗେଇ ସାରିଲା ପରେ ତାପରେ ଆପଣମାନଙ୍କର ଓଡ଼ିଶା ଝିଅ ସୁସ୍ମିତା ଆସିବ ହଳଦୀ ଲଗେଇବା ପାଇଁ। ତ ମୁଁ ହଳଦୀ ଲଗେଇ ସାରିଲା ପରେ ଇଏ ଜଣେ ତାଙ୍କର ଭାଉଜ ସମ୍ପର୍କ ହେବେ, ସିଏ ହଳଦୀ ଲଗେଇବେ। ହଳଦୀ ଲଗେଇ ସାରିଲା ପରେ ଆମର ଫଟୋସୁଟ୍ ପାଇଁ ସମସ୍ତେ ଟିକେ ତାକୁ ଆଶୀର୍ବାଦ କରିଥିଲେ ଫୁଲ ବିଛିକି। ସେଇଟା ଫଟୋସୁଟ୍ ବି କରାଗଲା। ଟିକେ ଷ୍ଟାଇଲରେ ହଳଦୀ ହାତ ଲଗେଇକି ଦେଖେଇଦେଲେ। ତ ଏଇଭଳି ଭାବରେ ତାର ସେରିମନି କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ତାକୁ ହଳଦୀ ଲଗେଇ ସାରିଲା ପରେ ବାଢ଼ ପାଣିରେ ଗାଧେଇ ଦିଆଯିବ। ଗାଧେଇ।